ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ନେଇ ଜୋର ଧରିଛି ଆନ୍ଦୋଳନ। ୟୁନାଇଟେଡ୍ ଫୋରମ୍ ଡାକରାରେ କାଳୀମନ୍ଦିର ଛକରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଯାଇଛି। ଶୀଘ୍ର କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। କ୍ୟାନ୍ସର ହସ୍ପିଟାଲ ସ୍ଥାପନା ନେଇ 3 ଦିନ ଧରି ଅନଶନରେ ବସିଛନ୍ତି କୋଶଳ ସେନାର କାର୍ଯ୍ୟକର୍ତ୍ତା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ନେଇ ପୁଣି ଜୋର ଧରିଛି ଆନ୍ଦୋଳନ ଏବଂ ଏ ନେଇ ୟୁନାଇଟେଡ୍ ଫୋରମ୍ ତରଫରୁ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଆମେ ସିଧାସଳଖ କଥା ଲାଗିବା ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ କେତେ ଦରକାର। ତ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଆଜି ଆପଣ ରାଜରାସ୍ତାରେ ଓହ୍ଲେଇଛନ୍ତି, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ କେତେ ଆବଶ୍ୟକ ଅଛି ବୋଲି ଆପଣ ଭାବୁଛନ୍ତି?
ଦେଖୁନ୍, ଏଟାର ଯଥାର୍ଥତା ପୂର୍ଣ୍ଣ ମାତ୍ରାରେ ଅଛି। ବିଗତ ଦିନ ଥି ଯେନ୍ ରିପୋର୍ଟ ମାନେ ଆଇছে, ଭାରତର ଦ୍ୱିତୀୟ ସ୍ଥାନରେ ବରଗଡ଼ ଜିଲ୍ଲା ରହୁଛେ କ୍ୟାନ୍ସର ଥି। ତାର ଯେନ୍ ଆପଣ ରେସିଓ ଦେଖିବେ, ଯେନ୍ ଗ୍ରାଫ କ୍ୟାନ୍ସର ପେସେଣ୍ଟ ମାନଙ୍କର ଦେଖିବେ, ସେଟା ଡାଉନ୍ ନାଇଁ ହେବାର, ଧୀରେ ଧୀରେ ବଢ଼ତେ ଯାଉଛେ। ଏଟା ଗୋଟେ ଚାଷୀ ବହୁଳ ଅଞ୍ଚଳ ଏ। ଇ ଅଞ୍ଚଳନୁ ସେମାନେ ଲୋକଙ୍କୁ ଭୁବନେଶ୍ୱର, କଟକ ଯାଇକିରି ତାଙ୍କର ଚିକିତ୍ସା କରବାରଟା ବହୁତ ମୁସ୍କିଲ ହେ। ତ ସେଥିର୍ଲାଗି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକିରି ନିଜେ ଏଇ ଜାଗାନୁ ଘୋଷଣା କରିକିରି ଯାଇଛନ୍ ଯେ ବରଗଡ଼କେ ଯେନ୍ କ୍ୟାନ୍ସର ଗଡ଼ କୁହାଯାଉଛେ, ସେ କ୍ୟାନ୍ସର ଗଡ଼ନୁ ଗୋଟେ କ୍ୟାନ୍ସର ହସ୍ପିଟାଲ ଟାଟା ମେମୋରିଆଲ ହେବାର ଲାଗି, ତ ଆମର ଇନୁ ଯେନ୍ ଦାବି ଥିଲା, ଆମର ଯେନ୍ ଦାବିର ଯଥାର୍ଥତା ରହୁଛେ ଯେ ମୁଖ୍ୟମନ୍ତ୍ରୀ ନିଜେ ସେ ଦାବିକେ ପୂରଣ କର।